ଜଣେ ନିଆରା ଭକ୍ତଙ୍କର ନିଆରା କାହାଣୀ। ଆମେ କହୁଛୁ ଅନୁଗୁଳ ଅଞ୍ଚଳର ଧର୍ମେନ୍ଦ୍ର ଦାସଙ୍କ କଥା। ତାଙ୍କ କଥା ନ କହିଲେ ସରେ। ସେ ଓଡ଼ିଶା ତଥା ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାତ୍ରା କରି ବୁଲି ବୁଲି ସବୁ ମନ୍ଦିରରେ ରହୁଛନ୍ତି। ଆଜି ଏମିତି ଏକ ଦୃଶ୍ୟ ଆମ ଓଡ଼ିଶା ହାଇଲାଇଟ୍ କ୍ୟାମେରାରେ କଏଦ ହୋଇଛି। ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପର୍ଯ୍ୟଟନ ସ୍ଥଳୀରେ ଧର୍ମେନ୍ଦ୍ର ବାବାଙ୍କ ସହ ଜଣେ ନିଆରା ଭକ୍ତଙ୍କ ନିଆରା କାହାଣୀ। ସେ ଆମ କ୍ୟାମେରା ସାମ୍ନାରେ କହିଥିଲେ, ମୁଁ ସବୁ ତୀର୍ଥସ୍ଥଳୀକୁ ଯାଇଛି ଆଉ ଭଗବାନଙ୍କ ପାଖରେ ରହେ। ଆଉ ଏବେ ମୋ ପାଇଁ ହରିଶଙ୍କରରେ ରହିବା ପାଇଁ ଭଗବାନ ମୋତେ ଡାକିଛନ୍ତି, ସୁଯୋଗ ଦେଇଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି, ମୋର ଖାଇବା ପିଇବାରେ ଠିକ ଠିକଣା ନାହିଁ। କେତେବେଳେ କେମିତି କିଛି ଖାଦ୍ୟ ମିଳିଲେ ମୁଁ ଖାଇଦିଏ, ନହେଲେ ସେମିତି ରହିଯାଏ, କିନ୍ତୁ ମୋତେ ଭୋକ ଲାଗେନି। ଏନେଇ ଆମ ପ୍ରତିନିଧି ଆଲୋଚନା କରିଥିଲେ ଧର୍ମେନ୍ଦ୍ର ଦାସଙ୍କ ସହିତ। ଆସନ୍ତୁ, କଣ କହୁଛନ୍ତି ଧର୍ମେନ୍ଦ୍ର ଦାସ ନଜର ପକାଇବା।
କାଣା ଖାସ?
ଖାଦ୍ୟ ଯୋଉଠୁ ଯତ୍ନ ଯାହା ମିଳିଲା।
ହଁ, ଖାଇବା ଲାଗି ଏଇଟା କିନ ଏଇଟା ଖାଇବା ଲାଗି ବର୍ତ୍ତମାନ ପଇସା, ବର୍ତ୍ତମାନ ଲକଡାଉନ ଅଛି, ମନ୍ଦିର ବନ୍ଦ ଅଛି।
ତାର କିଛି ଠିକଣା ନାହିଁ ମୋର ଖାଇବା। ଯୋଉଦିନ ଯେନ ମିଳିଲା ବା।
ହଁ, ତ ଆପଣଙ୍କର ବୟସ କେତେ ହେବା କି?
80।
80। ହଁ, ତ ଆପଣଙ୍କ ନାଁଟା?
ଆମ ଧର୍ମେନ୍ଦ୍ର ଦାସ।
ଧର୍ମେନ୍ଦ୍ର ଦାସ। ବର୍ତ୍ତମାନ କେତେ ଦିନ ହେଲାନ ଏଇଟା ଅନୁଗୁଳରେ ଆସିଛ? କେତେ ଦିନ ହେଲାନ?
2 ମାସ।
2 ମାସ ହେଲାନ ଅନୁଗୁଳରୁ। ହଁ, ବୋଇଲେ ଗାଡ଼ି ମଟର ବନ୍ଦ ହେଲା, ତମେ ରହିଯାଇଛ?
ହଁ।
ହଁ, ବୋଇଲେ ତୁମେ ଏକଲା ଆସିଛ?
ହଁ।
ହଁ, ଇନକି ଦର୍ଶନ କରିଥିଲ ଆଗରୁ?
ନାଇଁ, ଏକା।
କାଇଁ, ଇନକି ଦର୍ଶନ କରି ଆସିଥିଲ ତ?
ନାଇଁ, ଏକା ଆଇଛି, ମୁଇଁ ବୁଲୁଛି ଜଗତରେ। ଅଯୋଧ୍ୟା ସାରୁ ବୁଲି ବୁଲି ଆଇଲି ନା।
ଆପଣ ପ୍ରତ୍ୟେକ ତୀର୍ଥସ୍ଥଳୀକି ଯାଉଛନ୍, ବହୁତ ବହୁତ ବଢ଼ିଆ। ହଁ।
ଏଠିକି ଶେଷରେ।
ହଁ, ଆପଣ ଓଡ଼ିଶାର ପ୍ରତ୍ୟେକ ସ୍ଥାନକେ ଯାଉଛନ୍। ହଁ, ଆଉ ଯାହାକି ବାବା କହୁଥିଲେ କି ତାଙ୍କର ଖାଇବା ପିଇବା ଠିକ୍, ତାଙ୍କର ଠିକ୍ ଠିକଣା ହିଁ ନାହିଁ, ଯେଉଁଠି ମିଳିଯାଏ ତାହା ହିଁ ଖାଇଥାନ୍ତି। କିନ୍ତୁ ଭଗବାନଙ୍କର ଜଣେ ଭକ୍ତ, ଯାହାକି ଓଡ଼ିଶାର ପ୍ରତ୍ୟେକ ସ୍ଥାନକୁ ଯାଇଥାନ୍ତି ଏ ବାବା। ସେ ତାଙ୍କ ସହିତ ଆମେ କିଛି ସମୟ ଆଉ ବି ଆଲୋଚନା କରିଥିଲୁ ଯେ କିଛି କହିବା ଅନୁସାରେ ସେ ଓଡ଼ିଶାର ପ୍ରତ୍ୟେକ ସ୍ଥାନକୁ ଯାଇଥାନ୍ତି, ପ୍ରତ୍ୟେକ ମଠକୁ ଯାଇଥାନ୍ତି, ଭଗବାନଙ୍କର ଜଣେ ଭକ୍ତ।
ଅଯୋଧ୍ୟା ସାରୁ ବୁଲି ବୁଲି ଆଇଲି।
ଆମେ ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆପଣ ଅନେକ ସ୍ଥାନକୁ ଯାଇଥିବେ, ତ ଚାଲି ଚାଲି ଯାଏସନ୍ ନା?
ଅଯୋଧ୍ୟା ସାରୁ ଆଇଲି।
ଅଯୋଧ୍ୟା ଯାଇଥିଲେ?
ହଁ।
ଅଯୋଧ୍ୟା ଯାଇଥିଲେ?
ଅଯୋଧ୍ୟାରୁ ଫେର ଲକ୍ଷ୍ମଣ ଗଲି।
ହଁ, ଲକ୍ଷ୍ମଣ ଗଲି।
ହଁ, ଏବେ ହରିଦ୍ୱାର ଗଲି।
ଆପଣ କେମିତି ଯାଆନ୍ତି?
ହଁ।
କେମିତି ଯାଆନ୍ତି? ଗାଡ଼ିରେ?
ରେଲ।
ରେଲରେ ଯାଆନ୍ତି?
ହଁ।
ବର୍ତ୍ତମାନ ଏଠିକୁ କେମିତି ଆସିଲେ? ଯେହେତୁ ଏଠି ତ ବର୍ତ୍ତମାନ ଗୋଟିଏ ମାସ ଲକଡାଉନ ହେଇଗଲାଣି।
ହଁ।
ହଁ, ଓଡ଼ିଶା ସାରା ତ। ବର୍ତ୍ତମାନ ତ ହରିଶଙ୍କର ବନ୍ଦ ରହିଛି ମନ୍ଦିରଟା।
ମନ୍ଦିର ବନ୍ଦ ହେଇଯାଇଛି। ଆଉ ଯୋଉଦିନ ଗାଡ଼ି ନିହାତି 15 ଦିନ ଆଇଲା। ଆମେ ପହଞ୍ଚିବାରେ ତେଣିକି ବନ୍ଦ ହେଲା।
ବନ୍ଦ ହେଇଗଲା। ତ ଏବେ ତ ବର୍ତ୍ତମାନ ସେମିତି କିଛି କାର୍ଯ୍ୟକ୍ରମ ବି ହଉନି ଏଠି? ହଉନି, କିଛି ବି ହଉନି। ତ ବର୍ତ୍ତମାନ କ'ଣ କହୁଛ ଏଥିରେ ରହିକି ଏଠାରେ କି ନହେଲେ କି ଘରକୁ ଯିବାକୁ ଚାହୁଁଛ କି ତୁମ ଭଗବାନଙ୍କ ସ୍ଥାନରେ ତୁମେ ଅଛ ଆଜି?
ନାଇଁ, ଭଗବାନଙ୍କ ସ୍ଥାନରେ ରହିଛି।
କିଛି ଆପଣ କିଛି ଅସୁବିଧା ହଉନି ରାତିରେ?
ନାଇଁ।
ଖାଇବା ପିଇବାରେ କିଛି ବି ଅସୁବିଧା ହଉନି?
କିଛି ଅସୁବିଧା ନାହିଁ।
କିଛି ବି ଅସୁବିଧା ହଉନି?
ସୁବିଧାରେ ଚଲୁଛି। ରାତି ରହିବାକୁ ସୁବିଧା ପାଇଛି।
ରାତି ବି, ରାତିରେ କୋଉଠି ରାତି?
ରାତି ଏଠି ଖାଉଛି।
ଯାହାକି ବାବା କହୁଥିଲେ, ଯାହାକି ବର୍ତ୍ତମାନ ସେ କହୁଥିଲେ କି କରୋନା ମହାମାରୀ ସମୟରେ ଯାହାକି ଲକଡାଉନ ହୋଇପଡ଼ିଛି, ବର୍ତ୍ତମାନ ସେ ହରିଶଙ୍କର ଆସିଥିଲେ, କିନ୍ତୁ ଲକଡାଉନ ହେଇଗଲା। ଏଠାକୁ ଆସିବା ପାଇଁ 2.5 ମାସ, 2 ମାସରୁ 2.5 ମାସ ହେଇଯିବ, କିନ୍ତୁ ଏଠିକୁ ଆସିଥିଲେ। ସନ୍ଧ୍ୟା ସମୟରେ କିଛି କୀର୍ତ୍ତନ ବା ସେମିତି କିଛି ଲାଗୁଥାଏ କେମିତି, ଆଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ କିଛି ପ୍ରୋଗ୍ରାମ ଥାଏ। ଯେହେତୁ କରୋନା ମହାମାରୀ ସମୟରେ ବନ୍ଦ ରହି ପଡ଼ିଛି ଅନେକ ମଠ, ଅନେକ କୀର୍ତ୍ତନ, ଯାହାକି ଅନେକ ବାବା ଯାହା କହୁଥିଲେ, ଯାହାକି ବିଭିନ୍ନ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀକୁ ଯାଇଥାନ୍ତି, କିନ୍ତୁ କରୋନା ମହାମାରୀ ସମୟରେ ବନ୍ଦ ହୋଇପଡ଼ିଛି, ଏବେ ଯାଇ ବି ଯାଇପାରୁନାହାନ୍ତି, ଯାହାକି ହରିଶଙ୍କର।
ବଲାଙ୍ଗୀର ପାଟନାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।